ବ୍ରହ୍ମପୁରରେ ଚାଲିଥିବା ମା ବୁଢ଼ୀ ସାନ୍ତାଣୀଙ୍କ ଯାତ୍ରା ସରି ସରି ଆସୁଛି। ମାଙ୍କ ଯାତ୍ରା ମଣ୍ଡପରେ ହେଉଛି ଲକ୍ଷାଧିକ ଭକ୍ତଙ୍କ ସମାଗମ। ମଣ୍ଡପ ସମେତ ସହରରେ ମାନସିକ ରଖିଥିବା ବେଶଧାରୀଙ୍କ ଉପସ୍ଥିତି ମନ୍ତ୍ରମୁଗ୍ଧ ପରିବେଶ ସୃଷ୍ଟି କରିଛି। ବିଜିପୁରର ଲଣ୍ଡା ବେଶ ପଟୁଆର ପରିବେଶକୁ ଆହୁରି ସରସ ସୁନ୍ଦର ଗଢ଼ି ତୋଳିଛି। ଲଣ୍ଡା ବେଶଧାରୀଙ୍କ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ପ୍ରତି 2 ବର୍ଷକୁ ଥରେ ଅନୁଷ୍ଠିତ ହେଉଥିବା ମା ବୁଢ଼ୀ ସାଆନ୍ତାଣୀଙ୍କର ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରାକୁ ଯେମିତି ସମସ୍ତଙ୍କର ଅପେକ୍ଷା ରହିଥାଏ, ସେ ଯାତ୍ରା ଅବସରରେ ବାହାରୁଥିବା ଲଣ୍ଡା ବେଶକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଥାଏ। ଏମିତି ତ ଯାତ୍ରା ଅବସରରେ ଅନେକ ମାନସିକଧାରୀ, ଯେଉଁମାନଙ୍କର କି ମାନସିକ ପୂର୍ଣ୍ଣ ହୋଇଥାଏ, ସେମାନେ ବିଭିନ୍ନ ବେଶ ପଡ଼ିଥାନ୍ତି ଆଉ ନିଜକୁ ମାଆଙ୍କ ଚରଣ ତଳେ ସମର୍ପି ଦେଇଥାନ୍ତି ମାଆଙ୍କର ଆଶୀର୍ବାଦ ଲଭିବା ପାଇଁ, ମାଆଙ୍କର ଆଶିଷ ଲଭିବା ପାଇଁ। ହେଲେ ପ୍ରକୃତରେ ଏ ଲଣ୍ଡା ବେଶ କାହିଁକି ବାହାରୁଛି, ତାର ସେମିତି କିଛି ନିର୍ଦ୍ଦିଷ୍ଟ କାରଣ ନଥିଲେ ମଧ୍ୟ 1933 ମସିହାରୁ ଏହି ବିଜୁପୁର ଅଞ୍ଚଳରୁ ଏହି ଲଣ୍ଡା ବେଶ ଯାତ୍ରା ଅବସରରେ ବାହାରିଥାଏ। ତେବେ ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା ପ୍ରକୃତରେ କ'ଣ ବାର୍ତ୍ତା ଦେଉଛନ୍ତି। ଆଜ୍ଞା, ମୁଁ ଯେବେଠୁ ଦେଖୁଛି ଆପଣ ସେବେଠାରୁ ଏହି ଦଳରେ ସାମିଲ ଅଛନ୍ତି। 2 ବର୍ଷ ଥରେ ମାଆଙ୍କର ଯାତ୍ରା ଅବସରରେ ଆପଣଙ୍କ ନେତୃତ୍ୱରେ କୁହାଯାଇପାରେ ଯେ ପୁରା ଟିମ୍ ବାହାରୁଛନ୍ତି, ନୂଆ ନୂଆ ପିଲାମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ପ୍ରକୃତ କାରଣ କ'ଣ ଆଜ୍ଞା?
ପ୍ରକୃତ କାରଣ ହେଉଛି ଆଜ୍ଞା, ଆମର ବେଶ ହେଉଛି କ'ଣ, ଆମର ଐତିହାସିକ ବିଜୟ ବେଶ। ଆଉ ଯେତେ ଆମର ଅନ୍ୟାୟ ଅତ୍ୟାଚାର ହେଉଛି ତା ପାଇଁ ବୋଲିକିରି କ୍ରିଟିସାଇଜ୍ କରି ଆମ ଗୀତ ସବୁ ଅଛି। ଏ ଗୀତ ମାଧ୍ୟମରେ ଆମେ ସମସ୍ତେ ଏମିତି, ଆଉ କାହାକୁ ଆମେ ପଇସା ମାଗୁନୁ। ଯେତେ ବେଶ ପଇସା ମାଗନ୍ତି, ଆମେ କାହାକୁ ପଇସା ମାଗନ୍ତି। ଯିଏ ଲଣ୍ଡା ହେବ ସେ 100 ଟଙ୍କା ଦେବ, ସେ ଲଣ୍ଡା ହେବ। ଏମିତି ଚାଲିଛି।
ବିଜୁପୁର ଏକ ପାରମ୍ପରିକ ଭାଷା କହିଲେ କିଛି କମ୍ ହେବନି। ଯେଉଁ ପୂର୍ବପୁରୁଷ ଯେଉଁ ମହନ୍ତମାନେ ରହୁଥିଲେ ମଠ ମଣ୍ଡପରେ, ସେମାନଙ୍କର ଯେଉଁ ପ୍ରକାର ଔଷଳିକ ଭାଷା ବା ଲୋକଙ୍କ ପ୍ରତି ଯେଉଁ ଔଷଳିକ ବ୍ୟବହାର ଥିଲା, ତାକୁ ଆମେ ସଚେତନ କରିବା ପାଇଁ ଏକ ବେଶ ବାହାରୁ, ସେ ଲଣ୍ଡା ବେଶ। ଏହା ସମସ୍ତଙ୍କୁ ଆମ ଭିତରେ ଭାଇଚାରା ସୃଷ୍ଟି କରେ।
ଗୋଟେ ନିଆରା ଷ୍ଟାଇଲରେ ସବୁ ଲଣ୍ଡା ହୁଅନ୍ତି, କିଏ ନୂଆ ନୂଆ ଡିଜାଇନ କରିଥାନ୍ତି। ଯେମିତିକି ଭାଇଙ୍କୁ ମୁଁ ଟିକେ ଡାକିବି, ଆଗକୁ ଟିକେ ଡାକିବି। ଓକେ, ତ ବର୍ତ୍ତମାନ ଟିକେ ଦେଖେଇବି, କ୍ୟାମେରା ପର୍ସନ ଟିକେ କହିବି ଦେଖେଇବା ପାଇଁ। କ'ଣ ଲେଖା ହେଇଛି ଏଠି? IPL। ତ ବର୍ତ୍ତମାନ ଯେଉଁ ଚାଲିଛି ଜବରଦସ୍ତ IPL match ଚାଲିଛି, ତା ମଧ୍ୟ ଏଠି ପ୍ରତିଫଳିତ ହୋଇଛି। ଅତି ସୁନ୍ଦର ଭାବେ ଡିଜାଇନ ମଧ୍ୟ କରାଯାଇଛି। କେତେ ଥର ଆପଣ ପଡ଼ିଲେଣି ଆଜ୍ଞା?
ଆଜିକି ହେଲା 5-7 ବର୍ଷ ହେଲାଣି।
ମାନେ 5-7 ଥର ପଡ଼ିଲେଣି?
7 ଥର ପଡ଼ିଲିଣି। ମା ଦୟାରୁ ମୋତେ ଭଲ ଲାଗୁଛି।
ମାଙ୍କ ଦୟାରୁ ଭଲ ଲାଗୁଛି ନାଇଁ କି? ଆଚ୍ଛା, ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଏଠି ଯୋଉ ପୁରା ଯୋଉ ବାଳ ଯୋଉମାନେ କାଟୁଛନ୍ତି, ସେ ଭାଇ ଅଛନ୍ତି କି, ଯୋଉ ଡିଜାଇନ ସବୁ କରୁଛନ୍ତି? ଓକେ, ସେ ଭାଇ ନାହାନ୍ତି। ଆଜ୍ଞା, ଆପଣ କ'ଣ କହିବେ? ଆପଣ ବି ବୋଧେ ବହୁତ ପୁରୁଣା ଆପଣ ବୋଧେ?
ମୁଁ ହେଲେ 6-7 ଥର ପଡ଼ିଲେଣି ମହନ୍ତ ବେଶ। ଆଉ ମହାପ୍ରଭୁ ମାଆଙ୍କୁ ବିଶ୍ୱାସ କରି ଶ୍ରଣିକ ଚଲେଇଛି ଆଉ।
ଆପଣ ତ ମୁଁ ଯାହା ଦେଖି ଆସୁଛି ବହୁତ ବର୍ଷ ହେଲା, ଆପଣ ମଧ୍ୟ ଏଥିରେ ସାମିଲ ହେଉଛନ୍ତି, କ'ଣ କହିବେ?
ମୁଁ ଚଳିତ ବର୍ଷ ମିଶେଇ 20 ବର୍ଷ ହେଲା ମୁଁ ପଢ଼ି ଆସିଛି।
20 ଥର?
20 ଥର, 20 ଥର ମୁଁ ପଢ଼ି ଆସିଛି।
ମାନେ 40 ବର୍ଷ ହେଇଗଲା।
40, ଆହୁରି ଦରକାର ପଡ଼ିଲେ ଆହୁରି ବି ପଢ଼ିବି। ବଞ୍ଚିଥିଲା ପର୍ଯ୍ୟନ୍ତ ମାଆଙ୍କ ସେବା କରିବି।
କେତେ ଭଲ ଲାଗେ ଏଇ ଯୋଉ ଗୋଟେ ନିଆରା ଢଙ୍ଗରେ ଆପଣମାନେ ଶୋଭାଯାତ୍ରାରେ ବାହାରନ୍ତି, ଗୋଟେ ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ଦିଅନ୍ତି।
ଏଇଟା ତ ନିଆରାଠୁ ନିଆରା, ମାନେ ନିଆରା ନାହିଁ ତ ନିଆରାଠୁ ଅଧିକ ନିଆରା। କାରଣ ଗୋଟିଏ ଜାଗାରୁ ଏତେ ଲଣ୍ଡା, ମାନେ 300 ଲଣ୍ଡା, ପ୍ରତ୍ୟେକ ଘରୁ ଜଣେ ଜଣେ ବାହାରିଲେ 300 ଲଣ୍ଡା ହେଇଯାଆନ୍ତି। ଆଉ ମାଆଙ୍କ ଦର୍ଶନ ପାଇଁ ଆମେ ବଡ଼ ଶାନ୍ତି ଶୃଙ୍ଖଳାରେ ଯାଇ ମାଆଙ୍କ ଦର୍ଶନ କରୁ। ମାଆଙ୍କର ବିଦାୟ ସମୟରେ ମାଆଙ୍କୁ ଆମେ ଦର୍ଶନ କରିବୁ। ଆମର ଲଣ୍ଡା ବେଶ ବାହାରିଲେ ଜାଣନ୍ତି ଯେ ଯାତ୍ରା ସରିବାକୁ ଯାଉଛି।
ଏଇ ଲଣ୍ଡା ଶୋଭାଯାତ୍ରା ଅନେକ କିଛି ବାର୍ତ୍ତା ଦେଇଥାଏ, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ହେଲା ଭାଇଚାରାର ବାର୍ତ୍ତା। କାରଣ ଏହି ଲଣ୍ଡା ବେଶରେ ସାମିଲ ହେବା ପାଇଁ ବାହାରେ ଯିଏ ଯେଉଁଠି ଥିଲେ ମଧ୍ୟ ଏହି ଯାତ୍ରା ଅବସରରେ ସମସ୍ତେ ପହଞ୍ଚିଯାଆନ୍ତି ନିଜ ନିଜ ଘରେ। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।